ମୁଁ ଅତ୍ୟନ୍ତ ଖୁସି। 50 ବର୍ଷ ଲୋକଙ୍କ ସେବା ଯେଉଁ କରାଯାଇଛି, ତାର ରେଜଲ୍ଟ ଆଜି ମୁଁ ମୁଗ୍ଧ ହେଇଯାଇଛି ଏକଦମ। ମୋ ସାନ ପୁଅ ମନ୍ମଥ ରାଉତରା ବିଜେଡ଼ି ତରଫରୁ ଯେଉଁ MP ପାଇଁ କଣ୍ଟେଷ୍ଟ କରୁଛନ୍ତି, ତାକୁ ସମର୍ଥନ କରିବା ପାଇଁ ଧଉଳି ପାହାଡ଼ ଉପରେ ସମସ୍ତେ ଡାକି ଆଜି ସଫେଇ କର୍ମଚାରୀ ଭୁବନେଶ୍ୱର ମ୍ୟୁନିସିପାଲିଟି, କ୍ଷୁଦ୍ର ବ୍ୟବସାୟୀ ସଂଘ ଭୁବନେଶ୍ୱର, ଅଟୋ ସଂଘ ଭୁବନେଶ୍ୱର, ଟ୍ୟାକ୍ସି ସଂଘ ଭୁବନେଶ୍ୱର, ସିକ୍ୟୁରିଟି ସଂଘ ଭୁବନେଶ୍ୱର, ଡ୍ରାଇଭର ସଂଘ ଭୁବନେଶ୍ୱର, ମାଳି ସଂଘ ଭୁବନେଶ୍ୱର, ଉଠା ଦୋକାନୀ ସଂଘ ଭୁବନେଶ୍ୱର, ରିକ୍ସା ସଂଘ ଭୁବନେଶ୍ୱର ଏବଂ ସେଇଠି ମିଟିଂ ହେଇଥିଲା ଅତି ଉଚ୍ଚ କୋଟିର। ଅତି ଖୁସି ଲାଗିଲା ଯେ ମୋ ପୁଅକୁ ମୁଁ ଯେଉଁ ପରିଶ୍ରମ କରି ଅନୁଷ୍ଠାନ ଗୁଡ଼ିଏ କରିଥିଲି, ତାର ଗୋଟେ ଗୋଟେ ୟୁନିୟନ କରି ସେମାନେ ମାଛ ମାର୍କେଟ ଆରମ୍ଭ କରିଥିଲୁ ଆମେ ୟୁନିଟ୍ 1 ଆମର ଷ୍ଟେସନ ପାଖରେ। ଆଜି ବିରାଟ ମାଛ ମାର୍କେଟ। ଛୋଟିଆ ହାଟଟେ ହେଇଥିଲା, ଆଜି କୁବେରପୁରୀ ବିରାଟ ହେଇଛି। ହଁ, କୁବେରପୁରୀ ସଂଘ ସମସ୍ତେ ଆଜି ତାଙ୍କ ମନକୁ ଆସି ସ୍ନେହରେ ଭକ୍ତିରେ, ସାର୍ ଏତେ ଦିନ ଆପଣଙ୍କ ଆମମାନଙ୍କ ସେବା କରିଛନ୍ତି, ବିପଦ ଆପଦରେ ଠିଆ ହେଇଛନ୍ତି, ଆମେ ଏଇଠି ଋଣ ସୁଝିବୁ। ଆପଣ ପୁଅ ମନ୍ମଥ ରାଉତରାଙ୍କୁ ଆସନ୍ତା ମେ 25 ତାରିଖ ଦିନ ବିପୁଳ ସଂଖ୍ୟାରେ ଭୋଟ ଦେବୁ। ମୁଁ ଅତ୍ୟନ୍ତ ଖୁସି ଏ ଭାଇମାନଙ୍କର ସ୍ୱଇଚ୍ଛାରେ ଆସି ତାଙ୍କ ନିଜ ତରଫରୁ ଅଭିନନ୍ଦନ ଜଣାଇବା, ଭୋଟ ଦେବା ପାଇଁ କହିବା ଗୋଟେ ନୂଆ ରେକର୍ଡ଼ ଏଥର ସୃଷ୍ଟି ହେଇଛି ଭୁବନେଶ୍ୱର ସହରରେ।